ଗୋଟିଏ ଚର୍ଚ୍ଚିତ ପ୍ରେମ ସମ୍ପର୍କରେ ଏବେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଯେଉଁ ଭଲ ପାଇବା ପାଇଁ ସେମାନେ ସାରା ଦୁନିଆ ସହ ଲଢ଼ିଥିଲେ, ଏବେ ସେଇ ଭଲ ପାଇବା ହୋଇଯାଇଛି ଅତୀତର କଥା। ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ସମ୍ପର୍କ ତ କେବେଠାରୁ ମରିଯାଇଥିଲା, ବାସ୍ ଏବେ ତା ଉପରେ ବାଜିଛି ଆଇନର ମୋହର। ଆମେ ସେଇ ପ୍ରସିଦ୍ଧ ଆଇଏଏସ୍ ଯୋଡ଼ିଙ୍କ କଥା କହୁଛୁ, ଯାହାଙ୍କ ପ୍ରେମ କାହାଣୀ ଦିନେ ସୋସିଆଲ ମିଡିଆରୁ ମେନଷ୍ଟ୍ରିମ୍ ମିଡିଆ ପର୍ଯ୍ୟନ୍ତ ଚହଳ ସୃଷ୍ଟି କରିଥିଲା। ସେଇ ଚର୍ଚ୍ଚିତ ପ୍ରେମ କାହାଣୀର ଦୁଇ ଚରିତ୍ର ହେଉଛନ୍ତି ଆଇଏଏସ୍ ଟିନା ଡାବି ଓ ତାଙ୍କ ସ୍ୱାମୀ ଆଇଏଏସ୍ ଅତହର ଆମିର ଖାନ। ସେମାନଙ୍କ ପ୍ରେମ ଓ ବିବାହ ଯେତିକି ଖବର ସାଉଁଟିଥିଲା, ସେ ସମ୍ପର୍କରେ କଟୁତା ମଧ୍ୟ ସେତିକି ଚର୍ଚ୍ଚା ସାଉଁଟୁଛି। ଏବେ ଉଭୟଙ୍କ ବିବାହ ବିଚ୍ଛେଦକୁ ଅଦାଲତଙ୍କର ମଞ୍ଜୁରୀ ମିଳିସାରିଛି। ଦୁହେଁ ପରସ୍ପରର ସହମତିରେ 9 ମାସ ପୂର୍ବରୁ ଜୟପୁରର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଯାହା ମଙ୍ଗଳବାର ଦିନ କୋର୍ଟ ତରଫରୁ ଅନୁମତି ମିଳିସାରିଛି। କ'ଣ ଥିଲା ଏମାନଙ୍କ ପ୍ରେମ କାହାଣୀ ଓ କାହିଁକି ଏହି ଯୋଡ଼ି ହେବାକୁ ଚାହୁଁଛନ୍ତି ଅଲଗା, ସେ ବିଷୟରେ ଚାଲନ୍ତୁ ବିସ୍ତୃତ ଭାବେ ଜାଣିବା। ମସୁରୀରୁ ଆରମ୍ଭ, ଜୟପୁରରେ ଅନ୍ତ। ଟିନା ଓ ଅତହର ଆମିରଙ୍କ ପ୍ରେମ କାହାଣୀକୁ ଏହି ଦୁଇ ଧାଡ଼ିରେ କୁହାଯାଇପାରିବ। 2015ରେ ୟୁପିଏସ୍ସି ଟପ୍ କରିଥିବା ଆଇଏଏସ୍ ଟିନା ଡାବି ଓ ଆଇଏଏସ୍ ଅତହର ଆମିର ଖାନଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଏମାନେ ଏଭଳି ଏକ ଯୋଡ଼ି ଥିଲେ, ଯିଏକି ଅମର ପ୍ରେମ କାହାଣୀର ସଂଜ୍ଞା ସାରା ଦୁନିଆକୁ ଦେଇଥିଲେ। ଜାତି, ଧର୍ମ ଏସବୁ ପ୍ରକୃତ ଭଲ ପାଇବା ଆଗରେ କିଛି ମାନେ ରଖେ ନା, ଏହା ସେମାନେ ପ୍ରମାଣ କରି ଦେଖାଇଥିଲେ। ଅତହରଙ୍କ ଘର କାଶ୍ମୀରରେ ଓ ଟିନାଙ୍କ ଜନ୍ମ ମଧ୍ୟପ୍ରଦେଶର ଭୋପାଳରେ ହୋଇଥିଲା। ହେଲେ ଟିନାଙ୍କ ପୁରା ପରିବାର ଜୟପୁରରେ ହିଁ ରହୁଥିଲେ। ଟିନା ଯେତେବେଳେ ୟୁପିଏସ୍ସିରେ ଟପ୍ପର ହୋଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେତେବେଳେ ଅତହର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହି ଦୁଇ ଆଇଏଏସ୍ ମସୁରୀରେ ଟ୍ରେନିଂ ନେଉଥିବା ସମୟରେ ପରସ୍ପରର ନିକଟବର୍ତ୍ତୀ ହୋଇଥିଲେ। ସେବେଠାରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ସେମାନେ 7 ଜନମର ସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ ଏବଂ 2018 ମାର୍ଚ୍ଚ 20ରେ ଜୟପୁରରେ ଦୁହିଁଙ୍କର ବାହାଘର ହୋଇଥିଲା। ଦୁଇ ଜଣ ଯାକ ରାଜସ୍ଥାନ କ୍ୟାଡରର ଅଫିସର ମଧ୍ୟ ରହିଥିଲେ। କିନ୍ତୁ ଏବେ ଟିନା ଜୟପୁରର ଫାଇନାନ୍ସ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ପଦରେ ନିୟୋଜିତ ରହିଛନ୍ତି ଏବଂ ଅତହର ଡେପୁଟେସନରେ ଜମ୍ମୁ କାଶ୍ମୀରରେ ନିୟୋଜିତ ଅଛନ୍ତି। ଦୁହିଁଙ୍କ ବିବାହ ପରେ ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଚାଲିଥିଲା। ଏମିତିକି ଟିନା ନିଜର ସରନେମ୍ ବଦଳାଇ ଖାନ କରିଦେଇଥିଲେ। କେବଳ ସେତିକି ନୁହେଁ, ନିଜ ଇନଷ୍ଟାଗ୍ରାମରେ କାଶ୍ମୀର ବୋହୂର ଟ୍ୟାଗ୍ ମଧ୍ୟ ଲଗାଇଥିଲେ ଟିନା। ଦୁନିଆ କ'ଣ ଭାବୁଛି କିମ୍ବା କ'ଣ କହୁଛି, ସେସବୁର ଖାତିର କରୁନଥିଲେ ଏହି ଦୁଇ ପ୍ରେମ ପକ୍ଷୀ। କିନ୍ତୁ ସମ୍ପର୍କରେ ତିକ୍ତତା ବଢ଼ିବା କାରଣରୁ ଗତ ବର୍ଷ ଟିନା ନିଜ ନାଁରୁ ଅତହରଙ୍କ ସରନେମ୍ ହଟାଇ ଦେଇଥିଲେ। ଏହା ଦେଖି ଅତହର ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଟିନାଙ୍କୁ ଅନଫଲୋ କରିଦେଇଥିଲେ, ଯାହାଫଳରେ ସାରା ଦେଶ ଏହି ଦୁଇ ଆଇଏଏସ୍ଙ୍କ ପ୍ରେମ ବିବାହ ଭିତରେ ଚାଲିଥିବା ମତଭେଦ ବିଷୟରେ ଜାଣିପାରିଥିଲା। ଲୋକେ କହିବାକୁ ଲାଗିଲେ, କ'ଣ ଅଲଗା ଧର୍ମ ଓ ଜାତି ପାଇଁ ଏମାନଙ୍କ ଭିତରେ ମତଭେଦ ଆରମ୍ଭ ହୋଇଛି? ଏମିତି ଖବର ଧୀରେ ଧୀରେ ସତ କଥାରେ ପରିଣତ ହୋଇଗଲା ଏବଂ ଦୁହେଁ ଜୟପୁରର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଲେ। ଛାଡ଼ପତ୍ର ଆବେଦନର 2 ବର୍ଷ ପରେ ଏବେ ଦୁହିଁଙ୍କୁ ଅଲଗା ହେବାକୁ ଅନୁମତି ଦେଇଛନ୍ତି ଅଦାଲତ। ଅର୍ଥାତ୍ ଯେଉଁ ସମ୍ପର୍କ ଦୁଇଟି ମନର ମିଳନରେ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଅଦାଲତର ମୋହରରେ ଛିନ୍ନ ହେବାକୁ ଯାଉଛି। ପ୍ରେମ ଓ ବିବାହ ନିଶ୍ଚିତ ଭାବେ ବ୍ୟକ୍ତିଗତ ମାମଲା। ଟିନା ଓ ଅତହର କାହିଁକି ଅଲଗା ହେଲେ, ତାହା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଏହା ବି ସତ ଯେ ସେଲିବ୍ରିଟି ବିବାହ ଯଦି ଖବର, ତେବେ ବିଚ୍ଛେଦ ବି ଖବର ହେଇପାରିବ। ତେବେ ଆଜିର ଏପିସୋଡରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।